ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ମୋଚିବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାଇବେର୍ଣ୍ଣି ଗ୍ରାମରେ ବିଶ୍ୱଶାନ୍ତି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମରେ ଲୋକଙ୍କ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ନାମଯଜ୍ଞରେ 23/2/2023 ରିଖରେ ଗ୍ରାମରେ ସଂକୀର୍ତ୍ତନ ମଣ୍ଡଳୀ ସହିତ ମହିଳା ପୁରୁଷ କଳସ ଶୋଭାଯାତ୍ରା ବାହାରିଥିଲା। ଏହି ନାମଯଜ୍ଞରେ ପୁରୋହିତ ଭାବରେ ରାଜେଶ ନନ୍ଦ, ବିପିନ ବିହାରୀ ନନ୍ଦ, ଚମେଶ୍ୱର ହୋତା ଓ ରାଜେନ୍ଦ୍ର ନାଥ ଥିବାବେଳେ କର୍ତ୍ତା ଭାବରେ ଲକ୍ଷ୍ମୀନାରାୟଣ ପ୍ରଧାନ ଓ ତାଙ୍କର ଧର୍ମପତ୍ନୀ ନଳିନୀ ପ୍ରଧାନ କାର୍ଯ୍ୟ ତୁଲାଇଥିଲେ। ଏଥିରେ ଗ୍ରାମର ସମସ୍ତ ଯୁବକ ଯୁବତୀ ଓ ମହିଳା ପୁରୁଷମାନେ ଅତି ଉତ୍କଣ୍ଠାର ସହିତ ନାମଯଜ୍ଞକୁ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ଏହି ନାମଯଜ୍ଞରେ ଗ୍ରାମର ଆଖପାଖର ସମସ୍ତ ଭକ୍ତ ରୁଣ୍ଡ ହୋଇଥିଲା ବେଳେ ପ୍ରଭୁଙ୍କ ପ୍ରସାଦ ପାଇ ଅତି ଆନନ୍ଦର ସହିତ ଉପଭୋଗ କରିଥିଲେ। କାଲି ହେଉଛି ଏହି ନାମଯଜ୍ଞର ପୂର୍ଣ୍ଣାହୁତି। ସାଇବେର୍ଣ୍ଣିରୁ ସଞ୍ଜୀବ ନନ୍ଦଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।